ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ କି ଶାରଦା ଦେବୀଙ୍କ ସାନ ଝିଅ କାଜଲ ମନେ ମନେ କ୍ରିଷ୍ଣାକୁ ବହୁତ ଭଲ ପାଉଥିବେ, ଆଉ ଯେଉଁଟା କ୍ରିଷ୍ଣାଙ୍କୁ ଜଣା ନଥିବ। ଏପଟେ କାଜଲ ପୁଣି କ୍ରିଷ୍ଣାଙ୍କୁ ନିଜର ହୃଦୟ ଓ ମନ କଥା ଖୋଲି କ୍ରିଷ୍ଣାଙ୍କୁ କହିବେ କି ମୋତେ ତମେ ବାହା ହେଇଯାଅ କ୍ରିଷ୍ଣା, ପ୍ଲିଜ୍। କ୍ରିଷ୍ଣା କାଜଲ କଥା ଶୁଣି କ୍ରିଷ୍ଣାଙ୍କ ହୋସ୍ ଉଡ଼ିଯାଏ। ଆଉ ପୁଣି କାଜଲ କହିବେ କି ମୁଁ ସତ କହୁଛି କ୍ରିଷ୍ଣା, ତମକୁ ମୁଁ ଯେତେ ଭଲ ପାଇନା ଏ ଦୁନିଆରେ ମୁଁ ସେତିକି କାହାକୁ ଭଲ ପାଇନି। ମୋ ପାଇଁ କ'ଣ ତମ ମନରେ କିଛି ଫିଲିଙ୍ଗସ୍ ହେଉନି? କ୍ରିଷ୍ଣା କହିବେ କି କାଜଲ, ତମେ ଏ କ'ଣ କହିଯାଉଛ? ତମେ କ'ଣ କହୁଛ ବୁଝିପାରୁଛ ତ? ତମେ ଯେଉଁ କଥା ବର୍ତ୍ତମାନ କହୁଛ ଠିକ୍ କହୁଛ ତ? କାଜଲ, ତମେ ଗୋଟେ ଝିଅ, ତମେ ଯେଉଁ ଏ କଥା କହୁଛ, ତମକୁ ଏ ଦୁନିଆ କ'ଣ ଭାବିବ? ଏକଥା ପାଇଁ ସମାଜ କ'ଣ ଭାବିବ? ଏକଥା ପାଇଁ ଗାଁ ଲୋକେ କ'ଣ ଭାବିବେ? ତମେ ବୁଝିପାରୁଛ ତ କାଜଲ? ପୁଣି କାଜଲ କହିବେ କି ଦୁନିଆ ଯାହା କହିଲେ କହୁ, ହେଲେ ମୁଁ ମୋ ଫିଲିଙ୍ଗସକୁ ଚାପିକି ଆଉ ରଖିପାରିବିନି କ୍ରିଷ୍ଣା। ଆଜି ଏପଟ କାଜଲଙ୍କ କଥା ଶୁଣି କ୍ରିଷ୍ଣାଙ୍କ ମୁଣ୍ଡ ପୁରା ଗରମ ହେଇକି କହିବେ, ଓହୋ, ତମେ କ'ଣ କହୁଛ ଆଉ କହିବାକୁ ଚାହୁଁଛ ଆଉ କ'ଣ କହୁଛ ମୁଁ ବୁଝିବାକୁ ଚାହୁଁନି କି ବୁଝିବାକୁ ଚେଷ୍ଟା କରୁନି। ତମେ ଚାଲ, ତମକୁ ଛାଡ଼ିଦେଇକି ମୁଁ ଆସିବି। ଏପଟେ କାଜଲ କ୍ରିଷ୍ଣାଙ୍କ କଥା ଶୁଣି ଠାକୁରଙ୍କ ପାଖକୁ ସିଧା ଯାଆନ୍ତି। ଠାକୁରଙ୍କ ଦୀପ ଧରି କହିବେ କି ଆଜି ତମ ଉତ୍ତର ଦରକାର କ୍ରିଷ୍ଣା। ମୋତେ ବହୁତ ଦିନ ମୋତେ ଆଉ ମୋ ଭଲ ପାଇବାକୁ ଆଭଏଡ଼ କରିଦେଲ କ୍ରିଷ୍ଣା, କିନ୍ତୁ ଏବେ ନୁହେଁ। ଆଜି ମୁଁ ତମଠୁ ଉତ୍ତର ଶୁଣିବାକୁ ଚାହେଁ। ତମକୁ କହିବାକୁ ହବ କ୍ରିଷ୍ଣା, ତମେ ଉତ୍ତର ଦିଅ। ତମେ ଯଦି କିଛି ଉତ୍ତର ନ ଦିଅ ନା, ତାହେଲେ ମୁଁ ମୋ ନିଜକୁ ପୋଡ଼ି ଜାଳି ଏଇଠି ହିଁ ଆତ୍ମହତ୍ୟା କରିଦେବି। ତାପରେ କ୍ରିଷ୍ଣା କାଜଲଙ୍କ କଥା ଶୁଣି ଆହୁରି ରାଗିଯାଆନ୍ତି। କହିବେ କି କଥା ଶୁଣ। ପୁଣି ଧର୍ମ ସଙ୍କଟରେ ବି ମଧ୍ୟ କ୍ରିଷ୍ଣା ପଡ଼ିଯାଆନ୍ତି ଆଉ କହନ୍ତି କି କାଜଲ, ଏ କ'ଣ କରୁଛ? ବନ୍ଦ କର ଏ ପାଗଳାମି। ସେ ଦୀପ ଦିଅ ଆଉ ମୁଁ ଲିଭେଇ ଦେଉଛି। ଏପଟେ କାଜଲ କ୍ରିଷ୍ଣାଙ୍କ କଥା ଶୁଣି ମନା କରିବେ, କହିବେ ନା, ମୁଁ ଦୀପ ଦେବିନି। ତମେ ମୋତେ ବାହା ହବ ନା ନାଇଁ କୁହ କ୍ରିଷ୍ଣା। ଦୁନିଆ ଆଜି ଯାଏ ମଜନୁ ଆଉ ରାଞ୍ଝାର ପ୍ରେମ ପାଗଳାମି ଦେଖିଛନ୍ତି, କିନ୍ତୁ ଆଜି ଏ ଲୈଲା ଏ ହୀରର ପ୍ରେମ ପାଗଳାମି ଦେଖିବେ। କାଜଲ ଆଜି ତା ପ୍ରେମ ପାଇଁ ଆତ୍ମହତ୍ୟା ଦେବ। ମୋତେ ଖାଲି ଉତ୍ତର ତମ ଦରକାର କ୍ରିଷ୍ଣା, କୁହ, ଉତ୍ତର ଦିଅ ମୋତେ, ବାହା ହବ ନା ନାଇଁ କୁହ କ୍ରିଷ୍ଣା। ଏପଟେ କ୍ରିଷ୍ଣା କାଜଲଙ୍କ କଥା ଶୁଣି ରୋକଠୋକ ମନା କରିଦେବେ କି ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କାଜଲ ତ କ୍ରିଷ୍ଣାର ଉତ୍ତର ପାଇଗଲେ, ଏବେ କାଜଲ କ'ଣ କରିବେ? ଆତ୍ମହତ୍ୟା ଦେବେ ନା ଆତ୍ମହତ୍ୟା ଦେବେନି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।